ବାଲେଶ୍ଵର ଜିଲ୍ଲା ଏବେ ଜଳାର୍ଣ୍ଣବ। ବିଶେଷ କରି 3 ଦିନ ତଳେ ଉତ୍ତର ବାଲେଶ୍ଵର ଦୁଇ ପ୍ରମୁଖ ନଦୀ ଜଳକା ଓ ସୁବର୍ଣ୍ଣରେଖା ନଦୀରେ ଏବେ ଭୟଙ୍କର ବନ୍ୟା ସ୍ଥିତି ଟଳି ଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରରୁ ଜଳକା ନଦୀରେ ଦେଖାଦେଇଛି ଭୟଙ୍କର ବନ୍ୟା ପରିସ୍ଥିତି। ଶତାଧିକ ଗାଁ ଏବେ ପାଣି ଘେରରେ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଚାଷ ସହିତ ବାସ ମଧ୍ୟ ନଷ୍ଟ ହେବାରୁ ଅସହାୟ ଓ ଭୋକ ଉପାସରେ ଲୋକେ ହନ୍ତସନ୍ତ। ଦେଖିବା ସ୍ବତନ୍ତ୍ର ରିପୋର୍ଟ। ଜଳକା ନଦୀର ବସ୍ତା ମଥାନୀଠାରେ ବିପଦ ସଙ୍କେତ 5.50 ମିଟର ଥିବାବେଳେ ଆଜି ଜଳସ୍ତର ବିପଦ ସଙ୍କେତର ବହୁ ଉପରେ ଅର୍ଥାତ୍ 7.28 ମିଟରରେ ପ୍ରବାହିତ ହେଉଛି। ଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଚାରିଦିନ ହେଲା ଜମି ରହିବା ସହିତ ବସ୍ତା ଓ ସଦର ବ୍ଲକର 20 ପଞ୍ଚାୟତର 30ରୁ ଅଧିକ ଗାଁ ଏବେ ଜଳବନ୍ଦୀ। ଲୋକେ ନାହିଁ ନଥିବା ଅସୁବିଧାରେ ଅଛନ୍ତି। ଏବେବି ପ୍ରଶାସନ ସବୁ ଗାଁକୁ ପହଞ୍ଚି ପାରିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ବଳ ନଦୀବନ୍ଧ ସ୍ଥାନରେ ବାଲି ବସ୍ତା ପକାଇ ପାଣିକୁ ଅଟକ ରଖିବାକୁ ଲାଗିଛି ଇରିଗେସନ ବିଭାଗ। ସେହିପରି ସୁବର୍ଣ୍ଣରେଖା ନଦୀରେ ରାଜଘାଟଠାରେ ସତର୍କ ସୂଚନା ସଙ୍କେତ 9.45 ମିଟର ଥିବାବେଳେ ଏବେ ଜଳସ୍ତର 9.77 ମିଟରରେ ପ୍ରବାହିତ ହେଉଛି। ଫଳରେ ତଳି ଅଞ୍ଚଳରେ ଭୋଗରାଇ, ବସ୍ତା, ବାଲିଆପାଳ ଓ ଜଳେଶ୍ୱର ବ୍ଲକର 100ରୁ ଅଧିକ ଗାଁ ଏବେ ଜଳବନ୍ଦୀ। ଉଦ୍ଧାର ଓ ରିଲିଫ କାର୍ଯ୍ୟ ହୋଇନପାରିବାରୁ ଲୋକେ ହନ୍ତସନ୍ତ। ଅନେକ ସ୍ଥାନରେ ଯାତାୟାତ ଠପ୍ ହୋଇଥିବା ବେଳେ ପାୱାର ବୋଟ୍ ଓ ନୌକାକୁ ଭରସା କରିଛନ୍ତି ଲୋକେ।
ମାଛିଆ ଗ୍ରାମରେ ଟୋଟାଲ ଘର ଟୋଟାଲ ପାଣି ହେଇଯାଇଛି, ଗୁହାଳ ଟୋଟାଲ ଭାସିଗଲାଣି, ଗୋରୁ ଭାସିଗଲେଣି, କିଛି ଛୁଆ ବି ବର୍ତ୍ତମାନ ଟୋଟାଲ ବାହାରି ପାରୁନାହାନ୍ତି। ବୁଢ଼ା ଲୋକ ବର୍ତ୍ତମାନ ନେଇଗଲେଣି କୁଆଡ଼େ କୁଆଡ଼େ ଟେକି ଟୁକାକି।
ଏ ଯୋଉ ବନ୍ୟା ଦେଖୁଛୁ, ଆଗରୁ କେତେ ବର୍ଷ ତଳେ ଏମିତି ହେଇଥିଲା?
ଆଗରୁ ତ ହେଇଥିଲା ଯାହା, କିନ୍ତୁ ଏବେ ଯୋଉ ବନ୍ୟା ହେଇଛି, ମାନେ 2008ରେ ହେଇଥିଲା, କିନ୍ତୁ 2021ରେ ଯୋଉ ପ୍ରକାର ବନ୍ୟା ହେଲାଣି, ବର୍ତ୍ତମାନ ଟୋଟାଲ ଘରୁ ବାହାରି ହେଉନାହିଁ। ଆମ ପୋଲ ବୁଡ଼ିଗଲାଣି, ପୋଲରେ ଦଉଡ଼ି ବନ୍ଧା ହେଇଛି, ଦଉଡ଼ି ବନ୍ଧା ହେଇଛି। ସେ ପୋଲ ଆଡ଼େ ବି ଦେଖନ୍ତୁ, ଗ୍ରାମ ଲୋକ ଭିତରକୁ ଯାଆନ୍ତୁ, ଟୋଟାଲ ପାଣି ପଶିଗଲାଣି, ରୋଷେଇ କରି ହେଉନାହିଁ।
କ'ଣ କହିଲେ? ଘର?
ଜମାଳପୁର।
ଏଇ ଯୋଉ ବନ୍ୟା ହେଇଛି ଜଳକାରେ, କ'ଣ ଅସୁବିଧା ହେଇଛି ଆପଣମାନଙ୍କର?
ଜଳ ଯେ ସୁନା କ୍ରସର କରିଛନ୍ତି, ସେ ପୁଲ ଛୋଟିଆ ପୁଲ ଯୋଗୁଁ ଆମେ ହଜାର ହଜାର ଜମି ଆମର ଭାସି ଯାଉଛି। ଲୋକମାନେ ଅଣନିଶ୍ୱାସୀ ହେଇଗଲେଣି। ତାଙ୍କ ପୁଲ ଟିକେ ବଢ଼ଉନାହିଁ, ସେ ତ ବାହାଲ ବାନ୍ଧିକି ପିଢ଼ କରିଦେଇଛନ୍ତି। ଆମ ଜଳ ଟିକେ ବାହାରକୁ ଯାଉନାହିଁ, ପାସ୍ କରୁନାହିଁ, ସବୁ ଆମ ଚାଷ ଜମି ଉପରେ ଯାଉଛି। ରୋଡ଼ ବୁଡ଼ିବା କାରଣ ହେଉଛି ତାଙ୍କ
ଲୋକମାନଙ୍କର ଅସୁବିଧା ପର୍ଯ୍ୟନ୍ତ ପାଣି।
ତେବେ ଗତ 2 ଦିନ ଧରି ଜଳକା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ବନ୍ୟା ଆସିଥିବା ବେଳେ ସୁବର୍ଣ୍ଣରେଖା ନଦୀରେ ଗଲୁଡିହ ଓ ଚାନ୍ଦିଲି ବ୍ୟାରେଜର ବହୁ ଗେଟ୍ ଖୋଲାଯାଇଥିବାରୁ ପୁଣି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାକୁ ନଜରରେ ରଖି ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ବନ୍ୟାଞ୍ଚଳ ପରିଦର୍ଶନ କରୁଥିବା ବେଳେ ଆଗାମୀ ସମୟରେ ଅଧିକ ସମସ୍ୟା ହେଲେ ପ୍ରଶାସନ ପ୍ରସ୍ତୁତ ରହିଥିବା କହିଛନ୍ତି ଜିଲ୍ଲାପାଳ। ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ସାର୍, ବସ୍ତାରେ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ, କ'ଣ କ୍ଷୟକ୍ଷତି ହେଇଛି, ଲୋକମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ସେସବୁ ବାବଦରେ କ'ଣ?
ଅନେକ ଅଞ୍ଚଳ ଜଳମଗ୍ନ ଅଛି। ବିଶେଷ କରି ଗହୀର ଶିମଳି ଏବଂ ଆଉ ପାଖାପାଖି ଗାଁରେ ଆମେ ବୁଲିଲୁ, ଘର ଘର ବୁଲିଲୁ। ଜଙ୍ଘେ ପାଣିରେ ଆମକୁ ଭିତରକୁ ଯିବାକୁ ପଡ଼ିଲା। ଆଉ ସେ ଭିତରେ ଲୋକମାନେ ବଡ଼ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି। ଘରୁ ବାହାରିଲେ ପାଣି, ଘର ଭିତରେ ପାଣି, ରୋଷେଇ କରିବା ପାଇଁ ଚୁଲି ସବୁ ଡୁବି ଯାଇଛି, ମାଟି ମିଳେଇ ଯାଇଛି। ଲୋକମାନେ ବଡ଼ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି। ଝାଡ଼ା ପିସାବ କରିତେ ବି ଯାଇପାରୁନାହାନ୍ତି। ପିଇବା ପାଣି ତାଙ୍କ ପାଖରେ ନାହିଁ, ଟ୍ୟୁବୱେଲ୍ ବୁଡ଼ି ଯାଇଛି। ଏପରି ଭୟାନକ ପରିସ୍ଥିତି ପାଇଁ କିଏ ଦାୟୀ? ଏ ଗୋଟେ ମାନବକୃତ ବନ୍ୟା ବୋଲି ମୋର ହୃଦବୋଧ ହେଲା। ମାନେ କିଛି ଧୂର୍ତ୍ତ ଇଞ୍ଜିନିୟର, କିଛି ଦାୟିତ୍ୱହୀନ ପ୍ରଶାସକ ଆଉ କିଛି ପ୍ରଭାବଶାଳୀ ଧନବାନ ଲୋକଙ୍କର ଦାଦାଗିରି ପାଇଁ ଏପରି ଘଟଣା ଘଟିଛି। କାରଣ ଯେତେବେଳେ ଏ ନୟନଯୋଡ଼ିକୁ ପୋତିକିରି, ମାଟି ପୋତିକି ସମସ୍ତେ ସଡ଼କ ତିଆରି କଲେ, ନିଜ ଦୋକାନକୁ, ନିଜ ଟାଙ୍କିକୁ ରାସ୍ତା ତିଆରି କଲେ, ସେତେବେଳେ ପ୍ରଶାସନ କୁଆଡ଼େ ଥିଲା? NH ବାଲା କୁଆଡ଼େ ଥିଲେ? ସେତେବେଳେ ତହସିଲଦାର କ'ଣ କରୁଥିଲେ? କଲେକ୍ଟର କ'ଣ କରୁଥିଲେ? ଏମାନେ କାହିଁକି ତାକୁ ଅଟକେଇଲେନି? ଆଚ୍ଛା, ଦ୍ୱିତୀୟ କଥା ହେଲା, ଏଇ କଥା ଆମେ ବାରମ୍ବାର କହୁଛୁ, ପ୍ରତିବର୍ଷ କହୁଛୁ। ଗତ ବର୍ଷ ବି ଏଭିକ୍ସନ୍ କରିବା କଥା ହେଇଥିଲା, ଟିକେ ଖୋଲିଦେଲେ ଚାଲିଗଲେ। ତା ଯେଉଁ ପୋଲ କରାହେଇଛି, ଆପଣ ଦେଖିବେ ସେ ପୋଲର ଆଗରେ ଗୋଟେ କଂକ୍ରିଟ୍ ୱାଲ୍ ରଖାହେଇଛି, ପୋଲକୁ ସିଲ୍ କରିଦିଆଯାଇଛି। ପାଣିଟା ସେପଟେ କେମିତି ପାସ୍ କରିବ? NHରେ ଯେଉଁ ପୋଲ ହେଇଛି, ସେ ଯେତେ ୱାଟର ଆସୁଛି ତା ଡିସଚାର୍ଜ ହେଲା ଭଳିଆ ପୋଲ ହେଇନି, ବହୁତ କମ୍ ଓସାର ରହିଛି।
ତ ସ୍ଥାୟୀ ସମାଧାନ?
ତା ମଝିରେ ମଝିରେ କନଷ୍ଟ୍ରକ୍ସନ୍ କରିଦିଆଯାଇଛି ଏବଂ ସେଠି ଗାଁକୁ ଯିବା ପାଇଁ ଯେଉଁ ପୋଲଟା ହେଇଛି, ଏତେ ନିଚା ହେଇଛି ଯେ ମାନେ ଏତେ ଟେକ୍ନିକାଲ ଇଞ୍ଜିନିୟରିଂ ଏରର। ଏଟାକୁ ସଂଶୋଧନ କେବଳ ସେମାନେ କରିବେ। ଏଇଟା ସେମାନେ ସରକାରୀ ପଇସାର ଅପବ୍ୟୟ କରିଛନ୍ତି।
ଏବଂ ବାରମ୍ବାର ପ୍ରଭାବଶାଳୀ ଲୋକଙ୍କୁ ସପୋର୍ଟ କଲା ଭଳିଆ ସବୁ କାମ କରାଯାଉଛି।
ସ୍ଥାୟୀ ସମାଧାନରେ କ'ଣ ବାଟ ରହିଛି?
ସେଥିପାଇଁ ଆମେ ଆଜି ବୁଲି ବୁଲି ଲୋକଙ୍କୁ ଦେଖିଲୁ, କିଛି ଶୁଖିଲା ଖାଦ୍ୟ ଦେଲୁ, ତାଙ୍କ ପାଖରେ କିଛି ଖାଦ୍ୟ ପହଞ୍ଚିନି। ମୁଁ ଜିଲ୍ଲାପାଳଙ୍କୁ ଫୋନ୍ କରି କହିଲି ଯାହାଙ୍କ ପାଖରେ ପଲିଥିନ୍, ତହସିଲଦାରଙ୍କୁ କହିଲି ତୁରନ୍ତ ପଲିଥିନ୍ ଆଜି ଭିତରେ ପହଞ୍ଚିବା ବ୍ୟବସ୍ଥା କରାଯାଉ। ସେ ଅନୁସାରେ ତହସିଲଦାର ବି ଆର୍ଆଇ କହିଛନ୍ତି, ଆର୍ଆଇ ଆମକୁ ଭେଟି ଗଲେ ଯେ ଆଜି ଯାଇକି ପଲିଥିନ୍। ଦ୍ୱିତୀୟ କଥା ହେଲା, ମୁଁ କହିଲି ଘରେ ଘରେ ପଲିଥିନ୍ ଦିଅନ୍ତୁ ଆଉ ଏମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉ ଯଦି ପର୍ଯ୍ୟନ୍ତ ପାଣି ନ ଛାଡ଼ିଛି। ତୃତୀୟ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନେ ଘର କାହିଁକି ପାଇନାହାନ୍ତି? ଏମାନେ ତ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ପାଇବାକୁ ଯୋଗ୍ୟ, କେହି ଜଣେ ସମ୍ପନ୍ନ ଲୋକ ନାହିଁ, ପଲାରେ ରହିଛନ୍ତି, କାହିଁ ସେମାନେ ପାଇବେନି? ମାଟି ବାଡ଼ ଛୋଟା ଘର ଗୁଡ଼ା ଗଡ଼ି ପଡ଼ିଛି, ଏତେ ଏତେ ପାଣି ଘର ଭିତରେ କେମିତି ରହିବେ? ସୁତରାଂ ତାର ସର୍ବେକ୍ଷଣ କରି ତାଙ୍କୁ ଘର ଦିଆଯାଉ। ଆଉ ୟାର ସ୍ଥାୟୀ ପ୍ରତିକାର ପାଇଁ ମୁଁ ଜିଲ୍ଲାପାଳଙ୍କୁ ଆଜି କହିଲି ତୁରନ୍ତ ଇଏ NHIର PD, SP, BDO, ତହସିଲଦାର, ଡ୍ରେନେଜ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଇରିଗେସନ୍ ଏକ୍ଜିକ୍ୟୁଟିଭ୍ ଏମାନଙ୍କୁ ଡାକିକିରି ଗୋଟେ ବୈଠକ କରନ୍ତୁ, ଯେଉଁଥିରେ ମୁଁ ବି ନିଜେ ରହିବି। ଆମେ ଏହାର ପ୍ରତିକାର କରିବା ପାଇଁ ବଦ୍ଧପରିକର ଏବଂ ଏ ସାରା ବେଆଇନ ଜବରଦଖଲକୁ ହଟାଇବା ପାଇଁ ବାଧ୍ୟ।
ଖାଲି NH 16।
Sir, ଜଳକାରେ ଦୀର୍ଘ 15 ଦିନ ଧରି ବନ୍ୟା ସ୍ଥିତି ରହିଛି। ଆଜି ବନ୍ୟା ପୁରା 7 ମିଟର ଉପରେ ପ୍ରବାହିତ ହେଉଛି, ବିଭିନ୍ନ ଅଞ୍ଚଳରେ ଗାଁରେ ପାଣି ପଶିଯାଇଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, କାଲି ଆବାଉଟ୍ 6.3 ଥିଲେ ଆଣ୍ଡ ହଠାତ୍ କାଲି और ଆଜିରେ 24 ଆୱାର୍ସରେ ୱାଟର ଲେଭେଲ୍ ବହୁତ ଅଧିକା ବଢ଼ିଛି। ସେଥିପାଇଁ हम ଅଧିକା ଫାୟାର ଟିମ୍, ଓଡ୍ରାଫ ଟିମ୍କୁ ମୋବିଲାଇଜ୍ କରିଛୁ। ଫିଲ୍ଡ ଷ୍ଟାଫ୍ ପୁରା ଫିଲ୍ଡରେ ପ୍ରେଜେଣ୍ଟ ଅଛି ଆଣ୍ଡ ଲୋ ଲାଇଙ୍ଗ ଏରିଆ, ଯେତେ ବି ଲୋ ଲାଇଙ୍ଗ ଏରିଆ ଅଛି, वहाँ से भी हम ପବ୍ଲିକକୁ ଇଭାକୁଏଟ୍ କରୁଛୁ।
ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟା ବର୍ତ୍ତମାନ ବଢ଼ୁଛି, ପାଣି ବଢ଼ୁଛି, ସେ ବାବଦରେ ଯେଉଁ ତଳିଆ ଅଞ୍ଚଳରେ ଦୀର୍ଘ ଦିନ ଧରିକି ଚାଲିଛି?
ଆଜିରେ ଆପଣଙ୍କ ବୁଢ଼ାବଳଙ୍ଗରେ ଆବାଉଟ୍ 5.5 ମିଟର ଏମିତି ଅଛି ଆଣ୍ଡ ସୁବର୍ଣ୍ଣରେଖାରେ ବି
8 ପଏଣ୍ଟ ସମଥିଙ୍ଗ ଅଛି।
ଡେଞ୍ଜର ଲେଭେଲ୍ 10.13 ଅଛି, ବଟ୍ अभी ଓନ୍ଲି 8 ମିଟର୍ସ ଅଛି। इसमें କିଛି ଆଜ୍ ଅଫ୍ now ଜଳକା ନଦୀରେ ଅବୋଭ ଡେଞ୍ଜର ଲେଭେଲ୍ ଅଛି ଆଣ୍ଡ ସେଥିପାଇଁ ଆମେ ପୁରା ଆଡମିନିଷ୍ଟ୍ରେସନ ତରଫରୁ ଅଲ୍ ପ୍ରିପେୟାରନେସ୍ ଅଛି। Thank you.
ଜଳକାର ବନ୍ୟା ପରିସ୍ଥିତି ହେଇଛି, କଣ ଲୋକଙ୍କର କ୍ଷତି ହେଇଛି, ଆପଣ ଦେଖିଲେ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଗତକାଲି ରାତିରୁ ଜଳକା ନଦୀରେ ବନ୍ୟା ସ୍ରୋତ ବଢ଼ି ଚାଲିଛି, ଯେଉଁଠିକି 5.85 ମିଟର ରହିବା କଥା ଡେଞ୍ଜର ଲେଭେଲ୍, ସେଠି ପୁରୀ 7.3 ମିଟର ରହିଛି। ପାଖାପାଖି 14ଟା ପଞ୍ଚାୟତରୁ ଅଧିକ ଏରିଆ ଏବେ ଏଫେକ୍ଟେଡ଼ ହେଇସାରିଲାଣି। ଆମେ ଗୁଡ଼ାଏ ପଞ୍ଚାୟତ ଯେଉଁଟାକି ଅଧିକ ଭାବରେ ପ୍ରଭାବିତ ହେଇଛି, କୁଡ଼ିଆ କୁହନ୍ତୁ, ବାରଦା କୁହନ୍ତୁ, ଏସବୁ ପଞ୍ଚାୟତ ଆମେ ବୁଲିକି ଆସିଲୁ। ଲୋକମାନେ ନିଶ୍ଚିତ ଭାବରେ ଜଳମଗ୍ନ ଭିତରେ ରହିଛନ୍ତି। ଦୁଇ ତିନିଟା ଜିନିଷ ଉପରେ ଏବେ ଫୋକସ୍ ଦିଆହେଉଛି। ଲୋ ଲାଇଙ୍ଗ ଏରିଆରୁ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିବା ଏବଂ ଲୋକଙ୍କୁ ସକାଳେ ଡ୍ରାଏ ଖାଦ୍ୟ ଦିଆହେଇଛି ଏବଂ ଏବେ ରନ୍ଧା ଖାଦ୍ୟ ଦେବାର ଆରେଞ୍ଜମେଣ୍ଟ ଚାଲିଛି। ତା ସହିତ ଆପଣ ଏଠି ଦେଖୁଛନ୍ତି, ଏଠି ଯେଉଁ ୱାଟର ପ୍ୟୁରିଫାଇଂ ମେସିନ୍ ଅଛି, ଏଇଟା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ପେଶାଲ ଯୋଜନା, ଯେଉଁଥିରେ କି ହଜାର ହଜାର ପାଉଚ୍ ଗୋଟେ ଘଣ୍ଟା ଭିତରେ ଲୋକଙ୍କୁ ଦିଆଯାଇପାରିବ। ଯେହେତୁ ଜଳମଗ୍ନ ହେଇଛି, ପାଣିରେ ଗୋଟେ ନିଶ୍ଚିତ ଭାବରେ ସମସ୍ୟା ରହୁଛି। ସେଥିରେ ଲୋକଙ୍କର ପାଣି ରିକ୍ୱାରମେଣ୍ଟକୁ, ପିଇବା ପାଣି ରିକ୍ୱାରମେଣ୍ଟକୁ ମେଣ୍ଟାଇବା ପାଇଁ ଏଟା ଅଣାହେଉଛି। ସମସ୍ତ ପ୍ରକାର ଆମ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ଏବଂ ବସ୍ତା ତରଫରୁ ସବୁ ପ୍ରକାର ସମସ୍ତେ ତତ୍ପର ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଟା ରହିଛି ଯେ କୌଣସି ଗୋଟାଏ ବି ଜୀବନ ଏଥିରେ ଏଫେକ୍ଟେଡ଼ ନ ହେଉ, ସେଥିପାଇଁ ବିଶେଷ କରି ଲୋ ଲାଇଙ୍ଗ ଏରିଆରେ ଲୋକଙ୍କ ଇଭାକୁଏସନ୍ ଟିକେ ଅଧିକ ରହୁଛି।